ମିହିର ଭାଇକୁ। ଆଉ କେହି ନାହାନ୍ତି ମୋ ଅପୋଜିଟ୍ରେ ଠିଆ ହେଲା ଭଳିଆ। ଏକ ତ ମୋ ବୁଦ୍ଧି ହେଲା ସବୁଠୁ ଶୈତାନ ବୁଦ୍ଧି, ହଁ, ସେଥିରେ ଫେର ସେମାନେ ମୋ ସାଙ୍ଗେ ଲାଗିଛନ୍ତି। ସବୁ ନେଇଗଲେଣି ସବୁ। ସମ୍ପର୍କ ଛାୟା ସିନେମା, ଯାହାର ନିର୍ଦ୍ଦେଶକ ହେଲେ ଚଣ୍ଡୀ ପରିଜା, ଆଉ ଯେଉଁ ପ୍ରଡ୍ୟୁସର ହେଲେ ରୂପେଶ ନାୟକ, ଅଭିନେତା ହେଲେ ଆକାଶ ଦାସ ନାସ, ଆଉ ଅଭିନେତ୍ରୀ ଦୁଇ ଜଣ ଅଛନ୍ତି, ଜଣେ ହେଲେ ଏଲିନା ଆଉ ଜଣେ ହେଲେ ଲିପ୍ସା। ତା ଭିତରେ ମୁଁ ଅଛି। ହଁ, ମୁଁ କ'ଣ କରୁଛି? ହଁ, ମା ରୋଲ୍ କରୁଛି। ଆଉ ମୋ ସାଙ୍ଗରେ ଅସିତ ନନା ଅଛନ୍ତି, ଆଉ କିଏ କିଏ ଅଛନ୍ତି? ନମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଦ୍ୟୁମ୍ନ ସାର୍ ଅଛନ୍ତି। ଯେମିତି ଆପଣ ଜାଣିଛନ୍ତି, ହିମାଂଶୁ ପରିଜା ସବୁବେଳେ ଡ୍ରାମା ବେସ୍ଡ ସିନେମା ବନାନ୍ତି, ତ ଏଇଟା ବି ଗୋଟେ ବହୁତ ଡ୍ରାମା ବେସ୍ଡ ଫିଲ୍ମ। ସିନେମା ରିଭିଲ୍ କରିହେବନି। ତୁମେ ବହୁତ ଚାଲୁ ଅଛ, ମୁଁ ଦେଖୁଛି ତ। ଏଇ ଗୋଲ ଗୋଲ ଘୁମା ଘୁମା के କ୍ୟାରେକ୍ଟର निकाल पा देंगी। I think ସେ ଜାଗା ମୋର ନଥିଲା, କାହିଁକିନା ସେଇଟା ଯେଉଁ ହିରୋ ହିରୋଇନଙ୍କ ଲାଗି ଜାଗା ଥିଲା, ମା ବାପାଙ୍କର ସେଠି କୌଣସି ସେ ଜାଗା ନାହିଁ। ସେଇଥିପାଇଁ ସେ ଏଲିନା ମାଡ଼ ଖାଉଥିଲା ବୋଲିକି ତ ଆକାଶ ଆସିଲା ନା, ନହେଲେ କାଇଁ କ'ଣ ଦରକାର ଥିଲା ଆକାଶର? ବହୁତ ନ୍ୟାଚୁରାଲ୍ ସି is. ଦେଖ, ଆମେମାନେ ସବୁ ନନ୍ ଟ୍ରେଣ୍ଡ ଆକ୍ଟର। ଆମେମାନେ, ମୁଁ ନିଜକୁ କହୁଛି, ହଁ, ଆମେ ତ କେହି ଟ୍ରେଣ୍ଡ ନୁହେଁ ନା, ଆମକୁ ତ କୌଣସି କେହି ଜାଗାରେ ଶିଖେଇ ନାହାନ୍ତି କିଛି, ଆମେ କରି କରିକି ହେଇଯାଇଛୁ। But these kids have really prepared themselves, କାହିଁକିନା କମ୍ପିଟିସନ୍ରେ ଯେତେବେଳେ ପାର୍ଟିସିପେଟ୍ କରିଲେ, ସେତେବେଳେ ତାଙ୍କୁ ଟ୍ରେନ୍ କରାହେଇଛି, ତାଙ୍କର ମେଣ୍ଟର୍ସ ଥିଲେ। ତ ତାପରେ ଯଦି ଗୋଟେ ପ୍ରଡ଼କ୍ଟ ଭଲ ନ ବାହାରିକି ଆସିବ, ଦୁଃଖ ଲାଗିବ। ଏଇ ପ୍ରଡ଼କ୍ଟଟା ଚୋଖା ମାଲ ଅଛି। ଆରେ, ମୁଁ ସେଦିନ ବି କହିଥିଲି କାହାକୁ ଗୋଟେ, ମୋର ମନେ ପଡ଼ୁନି, ମିହିର ଭାଇକୁ। ଆଉ କେହି ନାହାନ୍ତି ମୋ ଅପୋଜିଟ୍ରେ ଠିଆ ହେଲା ଭଳିଆ। ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅଛନ୍ତି, ଅଛନ୍ତି। ମୁଁ ଚାହିଁଲେ କ'ଣ ହେବ? ପ୍ରଡ୍ୟୁସର ମାନେ ବି ତ ଚାହିଁବା ଦରକାର। ମୁଁ ଚାହିଁଲେ ତ କିଛି ହେବନି ନା, ପ୍ରଡ୍ୟୁସର ମାନେ ବି ଚାହିଁବା ଦରକାର, ଆହୁରି ବି ବହୁତ ପାରିପାର୍ଶ୍ୱିକ ଲୋକମାନେ ବି ଚାହିଁବା ଦରକାର। ଭାଇ, ମୁଁ ସେମିତି ଗୋଟିଏ ତ ଫିଲ୍ମ ଦେଖେନି, ମୋତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗେ। ଏବେ ଖାଲି ତୁମେ ଏବେ ଗୀତ ଫିତ ଖାଲି ଦେଖିପାରିବ, ଆଉ ସିନେମା ଦେଖିପାରିବନି ନାହିଁ। ଆଉ ସିନେମା କେଉଁଟା? ଖାଲି ଗୋଟିଏ ଅଛି, ଧର୍ମର ହେବ ଜୟ, ସେଇଟା ବି ନେଇଗଲେଣି, ସବୁ ନେଇଗଲେଣି ସବୁ।